ସେହି ଶ୍ରେଷ୍ଠ ହିନ୍ଦୁ ସଂସ୍କାରକ ରାଜା ରାମମୋହନ ରାୟ ଏହିପରି ନିଃସ୍ୱାର୍ଥ କର୍ମର ଅଦ୍ଭୁତ ଦୃଷ୍ଟାନ୍ତ ସ୍ୱରୂପ। ସେ ଭାରତର ସାହାଯ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେ ସତୀଦାହ ପ୍ରଥା ବନ୍ଦ କରିଥିଲେ। ସାଧାରଣତଃ ଲୋକଙ୍କର ବିଶ୍ୱାସ, ଏହି ସଂସ୍କାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଇଂରେଜମାନଙ୍କ ଦ୍ୱାରା ସାଧିତ ହୋଇଥିଲା। କିନ୍ତୁ ପ୍ରକୃତରେ ତାହା ନୁହେଁ। ରାଜା ରାମମୋହନ ରାୟ ହିଁ ଏହି ପ୍ରଥା ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ ଓ ଏହା ରହିତ କରିବା ଲାଗି ସରକାରଙ୍କ ସହାୟତା ଲାଭରେ କୃତକାର୍ଯ୍ୟ ହୋଇଥିଲେ। ସେ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଇଂରେଜମାନେ କିଛି କରିନଥିଲେ। ସେ ବ୍ରାହ୍ମ ସମାଜ ନାମରେ ବିଖ୍ୟାତ ଧର୍ମ ସମାଜ ପ୍ରତିଷ୍ଠା କରିଥିଲେ ଓ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 3 ଲକ୍ଷ ଟଙ୍କା ଚାନ୍ଦା ଦେଇଥିଲେ। ତାପରେ ସେ ଅପସରି ଗଲେ ଓ କହିଲେ, ତୁମେମାନେ ମୋତେ ଛାଡ଼ି ନିଜେ ଆଗେଇ ଯାଅ। ସେ ଆଦୌ ନାମଯଶ ଚାହୁଁନଥିଲେ। ନିଜ ପାଇଁ କୌଣସି ପ୍ରକାର ଫଳର ଆକାଂକ୍ଷା କରୁନଥିଲେ। ଗୁରୁବାର ଅପରାହ୍ନ। ଜଗତ୍ ପ୍ରପଞ୍ଚ ଅନନ୍ତ ଭାବରେ ଅଭିବ୍ୟକ୍ତ ହୋଇ କ୍ରମାଗତ ଚାଲିଛି, ଠିକ୍ ନାଗର ଦୋଳା ପରି। ଆତ୍ମା ଯେପରି ଏହି ନାଗରଦୋଳା ବା ଚକ୍ରଦୋଳାରେ ଚଢ଼ି ଘୂରୁଛି, ଏହି କ୍ରମ ଚିରନ୍ତନ। ଜଣେ ଜଣେ ଲୋକ ଏହି ନାଗରଦୋଳାରୁ ଓହ୍ଲାଇ ପଡ଼ୁଛନ୍ତି ସତ, କିନ୍ତୁ ନାଗରଦୋଳା ବୁଲିବାରେ ବିରାମ ନାହିଁ। ସେହି ଏକ ପ୍ରକାର ଘଟଣା ହିଁ ପୁନଃ ପୁନଃ ଚାଲିଛି ଏବଂ ଏହି କାରଣରୁ ହିଁ ଲୋକମାନଙ୍କର ଭୂତ ଭବିଷ୍ୟତ ସବୁ କୁହାଯାଇପାରେ। କାରଣ ପ୍ରକୃତ ପକ୍ଷରେ ସବୁକିଛି ତ ବର୍ତ୍ତମାନ। ଯେତେବେଳେ ଆତ୍ମା ଗୋଟିଏ ଶୃଙ୍ଖଳ ଭିତରେ ଆସି ପଡ଼େ, ସେତେବେଳେ ତାହାକୁ ସେହି ଶୃଙ୍ଖଳର ଯାହା କିଛି ଅଭିଜ୍ଞତା ତାହା ଭିତର ଦେଇ ଯିବାକୁ ପଡ଼ିବ। ଏହିପରି ଏକ ଶୃଙ୍ଖଳ ବା ଶ୍ରେଣୀରୁ ଆତ୍ମା ଆଉ ଏକ ଶୃଙ୍ଖଳ ବା ଶ୍ରେଣୀକୁ ଚାଲିଯାଏ ଏବଂ ଅନ୍ୟ କୌଣସି ଶ୍ରେଣୀକୁ ଆସିଲେ ନିଜର ବ୍ରହ୍ମସ୍ୱରୂପ ଅନୁଭବ କରି ସେଥିରୁ ଏକାବେଳକେ ବାହାରିଯାଏ। ଏହିପରି ଶ୍ରେଣୀ ବା ଶୃଙ୍ଖଳ ବିଶେଷର ଏକ ପ୍ରଧାନ ଘଟଣାକୁ ଅବଲମ୍ବନ କରି ସମୁଦାୟ ଶୃଙ୍ଖଳାକୁ ହିଁ ଟାଣି ଅଣାଯାଇପାରେ ଓ ତା ଭିତରେ ସମସ୍ତ ଘଟଣାକୁ ଯଥାଯଥ ଅନୁଧ୍ୟାନ କରାଯାଇପାରେ। ଏହି ଶକ୍ତି ସହଜରେ ଲାଭ କରାଯାଇପାରେ, କିନ୍ତୁ ଏଥିରେ ବାସ୍ତବିକ କୌଣସି ଲାଭ ନାହିଁ। ଏହି ଶକ୍ତିଲାଭ ପାଇଁ ଯେଉଁ ଚେଷ୍ଟା କରାଯାଏ, ତଦ୍ଦ୍ୱାରା ଆମର ସମପରିମାଣ ଆଧ୍ୟାତ୍ମିକ ଶକ୍ତି ବ୍ୟୟିତ ହୋଇଯାଏ। ସୁତରାଂ ସେହି ସବୁ ବିଷୟରେ ଚେଷ୍ଟା କର ନାହିଁ, ଭଗବାନଙ୍କର ଉପାସନା କର। ଶୁକ୍ରବାର, 2 ଅଗଷ୍ଟ। ଭଗବତ୍ ଉପଲବ୍ଧି କରିବାକୁ ଗଲେ ପ୍ରଥମେ ନିଷ୍ଠା ଆବଶ୍ୟକ। ସବସେ ରସିଏ, ସବସେ ବସିଏ, ସବକା ଲିଜିଏ ନାମ, ହାଁ ଜି ହାଁ ଜି କରତେ ରହିଏ, ବୈଠିଏ ଅପନା ଠାମ। ସମସ୍ତଙ୍କ ସହ ଆନନ୍ଦ କର, ସମସ୍ତଙ୍କ ସହ ବସ, ସମସ୍ତଙ୍କ ନାମ ନିଅ, ଅନ୍ୟର କଥାରେ ହଁ ହଁ କରୁଥାଅ, କିନ୍ତୁ ନିଜର ଭାବ କଦାପି ଛାଡ଼ ନାହିଁ। ଏହା ଅପେକ୍ଷା ଉଚ୍ଚତର ଅବସ୍ଥା ଅପରର ଭାବରେ ନିଜକୁ ଯଥାର୍ଥ ଭାବିତ କରିବା। ଯଦି ମୁଁ ଏହିସବୁ ହୋଇଥାଏ, ତେବେ ମୋର ଭାଇ ସହ ଯଥାର୍ଥ ଭାବରେ ଏବଂ କାର୍ଯ୍ୟତଃ ସହାନୁଭୂତି କରିପାରିବି ନାହିଁ କାହିଁକି? ଯେ ପର୍ଯ୍ୟନ୍ତ ମୁଁ ଦୁର୍ବଳ, ସେ ପର୍ଯ୍ୟନ୍ତ ମୋତେ ନିଷ୍ଠାର ସହିତ ଏକ ରାସ୍ତା ଧରି ରହିବାକୁ ହେବ। କିନ୍ତୁ ଯେତେବେଳେ ମୁଁ ସବଳ ହେବି, ସେତେବେଳେ ମୁଁ ଅନ୍ୟ ସମସ୍ତଙ୍କ ଭଳି ଅନୁଭବ କରିପାରିବି, ଅନ୍ୟ ସମସ୍ତଙ୍କ ସହିତ ସହାନୁଭୂତି କରିପାରିବି।